ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ ଆପଣମାନେ ଯେ ଦେଖନ୍ତୁ କେମିତି ମୌସମ ବର୍ତ୍ତମାନ ଅଛି। ଆମର ଦୁଇଟା ପାରା ବି ଉଡ଼ୁଛନ୍ତି, ଲାଲ କାସନୀ ଆଉ ତା ସହିତ ମୋର ବ୍ଲାକ୍ ପଠା ଦୁଇଟା ଯାକ ଉଡ଼ୁଛନ୍ତି। ଆଉ ମୋର ସବୁ ପାରାମାନେ ଦେଖନ୍ତୁ ଛାତ ଉପରେ ବର୍ତ୍ତମାନ ବସେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଟାୱାରକୁ ଦେଖନ୍ତୁ, ମୋର ଗୋଟେ ମାଦିଟା ଯାଇକି ଗୋଟେ କବୁତରୀଟା ମୋର ସେଠି ପାଖାପାଖି 3 ଦିନ ହେଲାଣି ସାଙ୍ଗମାନେ ଟାୱାର ଉପରେ ବସିଛି। ଯେହେତୁ ଏ ମାଦିଟାକୁ ମୁଁ କେବେ ପୂର୍ବରୁ ଉଡ଼େଇ ନଥିଲି, ନୂଆ ମାଦିଟା, ତ ଏ ମାଦିଟା ମୋର ସେଦିନ ହଠାତ୍ ଫଡ଼କିକି ଉଠିଗଲା ଆଉ ରାଉଣ୍ଡ ମାରିକି ସେଇ ଟାୱାରରେ ହିଁ ବସିଛି। ସାଙ୍ଗମାନେ, ଆଜିକି ପାଖାପାଖି 5, 6, 7 ଦିନ ହେଲାଣି ତ ବର୍ଷା ଲାଗି ରହିଛି। ଏ ବର୍ତ୍ତମାନ 3 ଦିନ ହେଲାଣି ମାଦିଟି ଏଇଭଳି ଭାବେ ସେ ଟାୱାର ଉପରେ ବସୁଛି ଏବଂ ତା ସହିତ ଉଡ଼ୁଛି, ପୁଣି ସେଇଠି ହିଁ ବସୁଛି। ଆଉ ଦେଖନ୍ତୁ ମୋର କାସନୀ ଆଉ ବ୍ଲାକ୍ ପଠା କେମିତି ଉଡ଼ୁଛନ୍ତି। ମୁଁ ସେ ପାରାକୁ ଓହ୍ଲେଇବା ପାଇଁ ଏମାନଙ୍କୁ ଉଡ଼େଇଛି, ନହେଲେ ତ ଏ ଖରାପ ମୌସମରେ ମୋର ପାରା ଉଡ଼େଇବାର ହିଁ ନାହିଁ। ଭିଡ଼ିଓ ଆଜିର ବହୁତ ଭଲ ହେବାକୁ ଯାଉଛି, ତ ଭିଡ଼ିଓ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, କହିବାର କଥା ହେଉଛି ଏଇଭଳି ଖରାପ ପାଗରେ ବା ମୌସମରେ ମୋର ପାରା ଉଡ଼େଇବାର ହିଁ ନାହିଁ, କିନ୍ତୁ ଯେହେତୁ ପାରାଟି ଯାଇକି 3 ଦିନ ହେଲାଣି ବସିଛି ଟାୱାରରେ, ତ ବାଧ୍ୟ ହୋଇକି ମୁଁ ପାରା ଛାଡ଼ିଛି, ଯେହେତୁ ସେ ପାରା ଦେଖିକି ଓହ୍ଲେଇ ପଡ଼ିବ। ଏ ପାରାଟି ପୂର୍ବରୁ ମୋର ଏ ମାଦିଟି ଜମା ଉଡ଼ିନି, କେବେ ଉଡ଼ା ହେଇନି, ତ ସେଥିପାଇଁ ସେଦିନ ସେ ଫଡ଼କିକି ଯାଇକି ବସି ପଡ଼ିଛି। ସାଙ୍ଗମାନେ, 3 ଦିନ ହେଲାଣି ଆଜିକୁ ସେ ନା ଖାଉଛି ନା ପିଉଛି, ସେମିତି ସେ ଟାୱାରରେ ବସିଛି। ସାଙ୍ଗମାନେ, ବର୍ଷା ବି ପୁରା ଲାଗି ରହିଛି, ରାତିରେ ଦିନରେ ସବୁ ଅଲ୍ ଟାଇମ୍ ବର୍ଷା ଲାଗି ରହିଛି। ଆଜି ଟିକେ ପାଗ ଦେଖେଇଛି, ତ ସେଥିପାଇଁ ମୁଁ ଆଜି ପାରା କାଢ଼ିଛି। ତଥାପି ଆପଣ ଦେଖୁଥିବେ ଆକାଶରେ କେମିତି ବାଦଲ ଯାଉଛି। ଆଉ ଇଏ ନ ଖାଇ ନ ପିଇ ସେ ମାଦିଟି ସେଇଭଳି ଭାବେ ସେ ଟାୱାର ଉପରେ ବସି ରହିଛି। ତ ଆଜି ସେଥିପାଇଁ ଟିକେ ପାଗ ଦେଖେଇଛି, ତ ମୁଁ ପାରା ଦୁଇଟାକୁ ଛାଡ଼ିଛି ଆଉ ତା ବାଦେ 4-5ଟି ପାରାକୁ ସେ ଛାତରେ ବସେଇଛି, ଯେ ଯେମିତି ସେ ପାରାଟି ଆସିବ ହରି। ତ ସାଙ୍ଗମାନେ, ଏଇଭଳି ଭାବରେ ପାରାଟି 3 ଦିନ ହେଲାଣି କୁଆଡ଼େ ଯାଉନି ସାଙ୍ଗମାନେ, ସିଏ ଏଇ ମୋରି ଛାତ ଉପରେ ହିଁ ରାଉଣ୍ଡ ମାରୁଛି, କିନ୍ତୁ ଛାତକୁ ଓହ୍ଲଉନି। ଯେହେତୁ ନୂଆ ପାରାଟି ଫଡ଼କିକି ଉଠି ଯାଇଛି, ତେଣୁ ସେ ଛାତକୁ ଓହ୍ଲଉନି। ଆଉ ବର୍ତ୍ତମାନ ଦେଖନ୍ତୁ କାସନୀ ଆଉ ବ୍ଲାକ୍ କେମିତି ଉଡ଼ୁଛନ୍ତି। ଆଉ ଏ 5ଟି ପାରାକୁ ଦେଖନ୍ତୁ ମୁଁ ଛାତରେ ବି ବସେଇଛି, ଆଉ ସେ ପାରାଟି ସେମିତି ସେ ଟାୱାର ଉପରେ ବସିଛି। ସାଙ୍ଗମାନେ, ପାଖାପାଖି 3 ଦିନ ହେଲାଣି ଏ ଟାୱାର ସେ ଟାୱାର, ସେ ଯେଉଁ ଦୁଇଟା ଟାୱାର ଅଛି ସେ ଏପଟ ସେପଟ ହେଉଛି, କିନ୍ତୁ ତଳକୁ ହିଁ ଓହ୍ଲଉନି। ତ ଦେଖନ୍ତୁ କେମିତି ସେ ପାରାଟାକୁ ରିଟର୍ଣ୍ଣ ଆଣିବି, ସେଥିପାଇଁ ଚେଷ୍ଟା ଚାଲିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଏଇଭଳି ଖରାପ ମୌସମରେ ଆପଣମାନେ ବି ପାରା ଜମା ଛାଡ଼ନ୍ତୁ ନାହିଁ କି ଉଡ଼ାନ୍ତୁ ନାହିଁ। ମୋର ସେତିକି ଏମର୍ଜେନ୍ସି ଅଛି ବୋଲି ମୁଁ ବାଧ୍ୟବାଧକତାରେ ପାରାଙ୍କୁ ଛାଡ଼ିଛି। ଯେହେତୁ ପାରାଟି ବାହାରେ ଅଛି, ତାକୁ ରିଟର୍ଣ୍ଣ ଆଣିବା ପାଇଁ ମୁଁ ପାରା ଛାଡ଼ିଛି, ନହେଲେ ଏଭଳି ପାଗରେ ପାରା ଖୋଲିବାର ହିଁ ନାହିଁ। ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଲଫ୍ଟ ଭିତରେ ହିଁ ପାରାଙ୍କୁ ଦାନା ପାଣି ଦିଆ ଚାଲିଥିଲା। ତ ଆଉ କ'ଣ କରିବା ସାଙ୍ଗମାନେ, ଏଇଭଳି ଭାବେ ପାରାଟି 3 ଦିନ ହେଲାଣି ବାହାରେ ବୁଲୁଛି, ନା ବାହାରକୁ ଯାଉଛି, ସେ ଏଇଟା ମାନେ ଏଇ ଟାୱାର ଉପରେ ହିଁ ରହୁଛି, ପୁରା ରାଉଣ୍ଡ ମାରୁଛି, ଚକ୍ରି ମାରୁଛି, ପୁଣି ସେଇ ଟାୱାରରେ ଯାଇକି ବସୁଛି। ତ ସେଥିପାଇଁ ମୁଁ ପାରାଙ୍କୁ ଛାଡ଼ିଛି ଯେ ଯେମିତି ତାକୁ ଆଣିବି ରିଟର୍ଣ୍ଣ। ତ ଦେଖାଯାଉ ପାରା ଆସୁଛି କି ନାହିଁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ।
ଆଉ ଦେଖନ୍ତୁ, ବର୍ଷା ତ ଲାଗି ରହିଥିଲା, କିନ୍ତୁ ଏବେ ଆଜି ଟିକେ ଭଲ ପାଗ ଦେଖେଇଛି, ପାଗ ଟିକେ ଶୁଖିଲା ଅଛି। ବର୍ତ୍ତମାନ ଲଫ୍ଟରୁ ଆଉ କିଛି ପାରାଙ୍କୁ କାଢ଼ିବା। ଯେଉଁ ପାରାମାନେ ଛାତରେ ବସିଛନ୍ତି, ସେମାନଙ୍କୁ ବି ସାଙ୍ଗମାନେ ଛାତକୁ ଡକେଇ ଦେବା, କାରଣ ମେଘ ପୁଣି ବାଦଲ ଘୋଟେଇଲାଣି। ତ ଏମିତି ନୁହେଁ କି ଗୋଟେ ପାରା ଯୋଗୁଁ ଅଲଗା ପାରାମାନଙ୍କୁ ବି ହଇରାଣ କରିବାର ନାହିଁ। ତ ସେମାନଙ୍କୁ ବାଡ଼ିରୁ କାଢ଼ି ସେମାନଙ୍କୁ ଡାକିଦେବା। ଛାତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଛାତର ଅବସ୍ଥା ଏବେ ବି ଓଦା ଓଦା ଅଛି। ତ ସାଙ୍ଗମାନେ, ଏଇଭଳି ଭାବରେ କବୁତରବାଜି କରିବାଟା ଏତେ ସହଜ ନୁହେଁ। ଆପଣମାନେ ଦେଖିପାରୁଥିବେ, ପାରାଙ୍କ ସାଙ୍ଗେ ଆପଣଙ୍କୁ ବି ପାରା ହେବାକୁ ପଡ଼ିବ, ତାଙ୍କ ପିଛା ଅନେଇବାକୁ ପଡ଼ିବ। ପାରା କୁଆଡ଼େ ଗଲେ, କେଉଁଠି ଓହ୍ଲେଇଲେ, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଏମିତି ନୁହେଁ କି ପାରା ରଖିଦେବା, ଉଡ଼େଇଦେବା, ପୁଣି କରିଦେବା। ନାଇଁ ସାଙ୍ଗମାନେ, ପାରା ଉଡ଼େଇବେ, କିନ୍ତୁ ପାରା ବେଳେବେଳେ ଏଇଭଳି ଭାବେ ହଇରାଣ ବି କରିବେ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ପୁଣି ଆସିଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟପ୍ ରଖୁଛି। ପାରାଙ୍କୁ ଓହ୍ଲେଇ ଦେବାର ଅଛି, କାଲିକି ଦେଖିବା। ତ ସାଙ୍ଗମାନେ, ଆଜି ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଦେଖିପାରୁଥିବେ। ମର୍ଣ୍ଣିଂ ବି ନୁହେଁ, ପାଖାପାଖି 11:30 12ଟା ଟାଇମ୍ ହେବ। ଆଉ ଆଜି ମୌସୁମୀ ଟିକେ ଭଲ ଅଛି। କାଲି ମେଘ ଆସିଲା, ତ ସେଥିପାଇଁ ପାରାକୁ ପୁଣି ଓହ୍ଲେଇବାକୁ ବହୁତ ଅସୁବିଧା ହେଲା। ପାରାଙ୍କୁ ଓହ୍ଲେଇଲି, ସେ ପାରା ସେମିତି ରହିଲା ଟାୱାରରେ। କିନ୍ତୁ ଆଜି ସକାଳୁ ସେ ଟାୱାରରେ ବସିଥିଲା, କିନ୍ତୁ ତାପରେ କୁଆଡ଼େ ଗଲା ଆଉ ଜଣାପଡ଼ିଲାନି। ତାପରେ ମୁଁ ଏବେ ଟିକେ କାମ ଥିଲା, କାମ ସାରିକି ବର୍ତ୍ତମାନ ପୁଣି ପାରା ଛାଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆଜି ଆକାଶର ହାଲତ ଭଲ ଅଛି, ଭଲ ବାଦଲ ଅଛି। ଆଜି ସେତେଟା ମେଘ ନାହିଁ, ଆକାଶ ଟିକେ ସଫା ଅଛି। ଆଉ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଦୁଇଟା ଯାକ ପାରା ବର୍ତ୍ତମାନ ବି ଛାଡ଼ିଛି। କାସ୍ନି ଆଉ ବ୍ଲାକ୍ ଦୁଇଟା ଯାକ ପଠା ଯେଉଁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ପାରା ଉଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ସେ ପାରାଟି ବସିଥିଲା, କିନ୍ତୁ ପୁଣି କୁଆଡ଼େ ଯାଇଛି ହେରି। ତେଣୁ ମୋ ପାରାଙ୍କୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ମୋ ମାଦିଟି ବର୍ତ୍ତମାନ ପଳେଇ ଆସିଛି। ଆଉ ପାଖରେ ଦେଖନ୍ତୁ, ମୋ ମାଡ୍ରାସିଟା ଉଡ଼ିକି ଆସୁଛି। ମୋ ମାଡ୍ରାସଟାକୁ ବି ଛାଡ଼ିଥିଲି, ଯେହେତୁ ସେ ହାଇଟ୍ କମ୍ରେ ଉଡ଼ୁଛି। ଆଉ ମୋର ଦୁଇଟା ଯାକ ପାରା ଏବେ ବି ଉପରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ପାରା ଦେଖିକି ପାରା କେଉଁଠି ଥିଲା, ମାଦିଟି ବର୍ତ୍ତମାନ ଆସିକି ଛାତ ଉପରେ ଫାଇନାଲି ଲ୍ୟାଣ୍ଡ କରିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, 3 ଦିନ ପରେ ମାଦିଟି ଆଜି ଛାତକୁ ଫାଇନାଲି ରିଟର୍ଣ୍ଣ ଆସିଛି। ତ ବର୍ତ୍ତମାନ ମୁଁ ତାକୁ ଡାକୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ମୁଁ ଲଫ୍ଟ ଖୋଲିକି ବର୍ତ୍ତମାନ ପାରା କାଢ଼ିଛି ତାକୁ ଓହ୍ଲେଇବା ପାଇଁ। ଦେଖନ୍ତୁ, ମୋ ପାରା ବର୍ତ୍ତମାନ ଲଫ୍ଟ ଖୋଲିଲା ପରେ ତଳକୁ ବି ଖସୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମାଦିଟି ଛାତ ଉପରେ ବସିଛି। ସାଙ୍ଗମାନେ, 3 ଦିନ ହେଲାଣି ଏ ମାଦିଟି ଏଇଭଳି ଭାବେ ବାହାରେ ବୁଲୁଛି, ନା ଖାଇଛି ନା ପିଇଛି। ତ ଯାହା ବି ହଉ ସାଙ୍ଗମାନେ, ଫାଇନାଲି ଆଜି ପରିଶ୍ରମର ମୂଲ୍ୟ ରହିଲା। ତ ବର୍ତ୍ତମାନ ମୋ ପାରାଟି ରିଟର୍ଣ୍ଣ ଆସିଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରାଟି ଛାତକୁ ଲ୍ୟାଣ୍ଡ କରୁଛି। ଦେଖିପାରୁଥିବେ ଆପଣମାନେ ତା ହାଲତ, ତାର ପକ୍ଷୀ ଦୁଇ ତିନିଟା ବି ଝଡ଼ି ଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମ ପାରାଟି ଛାତକୁ ରିଟର୍ଣ୍ଣ ପଳେଇ ଆସିଛି। ତ ଏଇଭଳି ଭାବରେ ଆଜିର ବ୍ଲଗ୍ଟି ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଭଳି ଭାବେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।